ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଆଜି ବହୁତ ଗରମ ହେଉଛି, ତେଣୁ ମୋର ଆଜି ଲଞ୍ଚରେ ଦେଖନ୍ତୁ ପଖାଳ ହେଇଛି। ପଖାଳରେ ଟିକେ ଲୁଣ ପଡ଼ିଛି। ଏଠି ଆମ୍ବ, କଦଳୀ ଆଳୁ ଭଜା, ପକୁଡ଼ି, ଏଇଟା ବାଇଗଣ ପୋଡ଼ା ହେଇଛି, ତା ଦେହରେ ପିଆଜ, ଲୁଣ, ଆଉ ଏଇଟା ହେଲା ପୋଡ଼ା ଶୁଖିଲା ଲଙ୍କା ପକେଇକି ଚକଟିବା ଏଇଟା। ଆଉ ଏଇଟା ହେଲା ବିଲାତି, ଲୁଣ ପଡ଼ିଛି ଏଥିରେ, ଆଉ କଞ୍ଚା ଲଙ୍କା ତ ନାହିଁ, ସେଥିପାଇଁ ମୁଁ ସେଇ ଶୁଖିଲା ଲଙ୍କାକୁ ପୋଡ଼ି ଦେଇଛି। ଆଉ ହେଲା ପିଆଜ ପକେଇଛି, ଏଇଟା ବି ଟିକେ ଚକଟି ଦେବା। ଟେଷ୍ଟି ଟେଷ୍ଟି ପଖାଳ, ଗରମ ପାଗରେ ପଖାଳ ଖାଇଲେ ବହୁତ ଟେଷ୍ଟି ଲାଗେ। ଲଙ୍କାଟା ଭଲ କି ଦଳିଦେବା। ଆପଣ ଚାହିଁଲେ ଏଥିରେ ରସୁଣ ବି ପକେଇ ପାରିବେ, କିନ୍ତୁ ମୋତେ ରସୁଣର କଞ୍ଚା ଫ୍ଲେଭରଟା ଏତେ ଭଲ ଲାଗେନି, ସେଥିପାଇଁ ମୁଁ ପକେଇନି। ହେଇଗଲା ଆମର ବିଲାତି ଚଟଣି। ଆଉ ବର୍ତ୍ତମାନ ଏଠି ବାଇଗଣ, ପିଆଜ, ଏଟା ହେଲା ଚକଟିଦେବା ଭଲକି। ରେଡ଼ି ହେଇଗଲା, ରେଡ଼ି ହେଇଗଲା ଆମର ବାଇଗଣ ଚକଟା। ବର୍ତ୍ତମାନ କିଛି ବାଦାମ ଭାଜିକି ରଖିଛି, ସେଇ ବାଦାମଟା ଜଷ୍ଟ ଟିକେ ତେଲ ଦେଇ ଭାଜିକି ରଖିଛି ସେଇଟା, ଗୋଟେ ପିଆଜ, ଆଉ ହେଲା ଜଷ୍ଟ ଟିକେ ନାକୁ ପିଆଜ ଖାଇବା ପାଇଁ ଲୁଣ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ପଖାଳ। ତା ସାଙ୍ଗରେ ସାଇଡ଼ରେ ଭଜା ପୋଡ଼ା ସବୁ ରେଡ଼ି ହେଇଗଲା, ଆମ୍ବ। ତ ଚାଲନ୍ତୁ ବର୍ତ୍ତମାନ ଖାଇବା ଆମେ। ତ ଚାଲନ୍ତୁ ଖାଇବା ଟେଷ୍ଟି ଟେଷ୍ଟି ବାସି ପଖାଳ। କି ଟେଷ୍ଟି ଦେଖନ୍ତୁ। ଆପଣ ବି ଥରେ ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।